ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ନେଇ ମତଦାନ ଆଗରୁ ହାଇ ଭୋଲ୍ଟେଜ ଡ୍ରାମା। ପୂର୍ବ ବିଧାୟିକା ଦୀପାଳି ଦାସଙ୍କ ଭାଇ ତଥା ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ପୁଅ ବିଶାଳ ଦାସ ଛତିଶଗଡ଼ରେ ଅଟକ। ଅଜ୍ଞାତବାସରେ ଥିବା ସମିତି ସଭ୍ୟ ସଭ୍ୟାଙ୍କ ସହ ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ଭାଇ ବିଶାଳ ଦାସ ଏବଂ ଅନ୍ୟ କିଛି ବିଜେଡି ନେତାଙ୍କୁ ଛତିଶଗଡ଼ ସରେଇପାଲି ଥାନାରେ ଅଟକ ରଖିଛି ପୋଲିସ। ସମସ୍ତଙ୍କୁ ରାତି 2ଟାରୁ ଅଟକ କରାଯାଇଥିବା ବିଶାଳ ଏକ ଭିଡିଓରେ କହିଛନ୍ତି। ଆଜି ସକାଳ 10ଟାରେ କିର୍ମିରା ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବକୁ ନେଇ ମତଦାନ ହେବ। ଛତିଶଗଡ଼ ପୋଲିସ ଯଦି ସେମାନଙ୍କୁ ଛାଡ଼ିବ ନାହିଁ, ତେବେ ସମିତି ସଭ୍ୟ ସଭ୍ୟାମାନେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ହୋଇ ସ୍ୱତନ୍ତ୍ର ବୈଠକରେ ଯୋଗ ଦେଇପାରିବେ କି ନାହିଁ ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଓଡ଼ିଶା ସରକାର ଏବଂ ଡିଜିପି ସାହାଯ୍ୟ କରିବାକୁ ବିଶାଳ ଅନୁରୋଧ କରିଛନ୍ତି। ସୀତମ ପ୍ରଧାନ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସୀତମ, କାହିଁକି ଅଟକ ରଖାଯାଇଛି, ନିର୍ଦ୍ଦିଷ୍ଟ ଭାବେ କିଛି ସୂଚନା ସାମ୍ନାକୁ ଆସିଲାଣି କି? କଣ ରହୁଛି ଖବରକୁ ନେଇ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ଛତିଶଗଡ଼ ପୋଲିସ ସରେଇପାଲି ଥାନାରେ ଯୋଉ ବିଶାଳ ଦାସକୁ ଏବଂ କିର୍ମିରା ବ୍ଲକର ପିଆରଆଇ ମେମ୍ବର ମାନଙ୍କୁ ଅଟକ ରଖିଛି। ଏହି ଘଟଣାରେ ଦୀପାଳି ଦାସ ନିଜ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଆଜି ସକାଳେ କରିଛନ୍ତି। ସେ କହିଛନ୍ତି, ଛତିଶଗଡ଼ ପୋଲିସ କିମ୍ବା ଓଡ଼ିଶା ପୋଲିସ କିଛି ସ୍ପଷ୍ଟ ଭାବରେ କହୁନାହିଁ କାହିଁକି ଅଟକ କରାଯାଇଛି। ସେମାନେ ଛତିଶଗଡ଼ ପୋଲିସକୁ ଯେତେବେଳେ ପିଆରଆଇ ମେମ୍ବର ମାନେ କହିଥିଲେ କି ଆମେ ଏଠାକୁ ବୁଲିବା ପାଇଁ ଆସିଛୁ, ଆମ ପରିବାର ସହିତ ରହିଛୁ, ସ୍ୱଇଚ୍ଛାରେ ଆସିଛୁ, ସେତେବେଳେ ସେ ଓଡ଼ିଶା ପୋଲିସ କହିଥିଲା, ଝାରସୁଗୁଡ଼ାରୁ ଯୋଉ ପୋଲିସ କର୍ମଚାରୀ ମାନେ ଯାଇଥିଲେ ସେମାନେ କହିଥିଲେ କି ଆପଣଙ୍କ ଘର ପକ୍ଷରୁ ନିଖୋଜ ଥିବା ନେଇ ଅଭିଯୋଗ ଆସିବା ପରେ ଆମେ ଖୋଜିବା ପାଇଁ ଆସିଛୁ ବୋଲିକି ପିଆରଆଇ ମେମ୍ବରକୁ କହିଥିଲେ ଏବଂ ସେମାନଙ୍କୁ ଲିଖିତ ଭାବରେ ମାଗିଥିଲେ କି ସେମାନେ ସ୍ୱଇଚ୍ଛାରେ ଆସିଛନ୍ତି। ପିଆରଆଇ ମେମ୍ବର ମାନେ ଯେତେବେଳେ ଲିଖିତ ଭାବରେ ଦେଇଥିଲେ କି ଆମେ ସ୍ୱଇଚ୍ଛାରେ ଆସିଛୁ ଛତିଶଗଡ଼କୁ କହିକି, ସେହି ସମୟରେ ଓଡ଼ିଶାରୁ ବା ଝାରସୁଗୁଡ଼ା ଜିଲ୍ଲାରୁ ଯୋଉ ପୋଲିସ ମାନେ ଯାଇଥିଲେ ସେମାନେ କହିଲେ କି ଠିକ ଅଛି, ଆମେ ଆସୁଛୁ, ଆଉ କିଛି ସମୟ ପରେ ଆପଣଙ୍କୁ ଛାଡ଼ି ଦିଆଯିବ। ଏତିକି କହି ସେମାନେ ଯିବା ପରେ ଛତିଶଗଡ଼ ପୋଲିସ ସହାୟତାରେ ସେମାନଙ୍କୁ ପିଆରଆଇ ମେମ୍ବର ମାନଙ୍କୁ ନିଆଯାଇଥିଲା ସରେଇପାଲି ଥାନାକୁ। ଏ ବାବଦରେ ଯେତେବେଳେ ପିଆରଆଇ ମେମ୍ବର ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସକୁ ଖବର ଦେଇଥିଲେ, ସେ ନିଜ ଭାଇଙ୍କୁ କହିଥିଲେ ଏବଂ ବିଶାଳ ଦାସ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଥିଲେ। ବିଶାଳ ଦାସ ଯେତେବେଳେ ପହଞ୍ଚିଥିଲେ କିଛି ବିଜେଡି କର୍ମୀଙ୍କୁ ନେଇକି, ସେଠାରେ ସମସ୍ତଙ୍କୁ ଅଟକ କରିଦିଆଯାଇଥିଲା। କାଲି ରାତି ପ୍ରାୟ 11ଟାରେ ପିଆରଆଇ ମେମ୍ବର ମାନଙ୍କୁ ଡିଟେନ୍ କରାଯାଇଥିଲା ଏବଂ ବିଶାଳ ଦାସ ଯେତେବେଳେ ପ୍ରାୟ 2ଟାରେ ପହଞ୍ଚିଥିଲେ, ସେତେ ସମୟରେ ସେମାନଙ୍କୁ ଅଟକ କରାଯାଇଥିଲା ସମସ୍ତଙ୍କୁ। ତ ଏଇ ତମାମ ଘଟଣାରେ ଗୋଟେ ଦିଗ ବାହାରୁଛି, ଯାହାକି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟିକା ଦୀପାଳି ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଆଜି ରହିଛି କିର୍ମିରା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଯୋଉ ସ୍ୱତନ୍ତ୍ର ମତଦାନ ହବ ବା ସ୍ୱତନ୍ତ୍ର କୋରମ ବସିବ, ତାର ସମୟ ମଧ୍ୟ ରହିଛି ଆଜି ସକାଳ 10:30ରେ। ଆଜି ସକାଳ 10:30ରେ ଯଦି କୋରମ ବସିବ ଏବଂ ସେଠାରେ ଅଛନ୍ତି 9 ଜଣ ପିଆରଆଇ ମେମ୍ବର, 9 ଜଣ ପିଆରଆଇ ମେମ୍ବର ଯଦି ପହଞ୍ଚି ନ ପାରିବେ, ଏଇ କୋରମ ଠିକ ଭାବରେ ହବ ନା ସ୍ଥଗିତ ହବ ନା ଏହାକୁ ଆଉ ସମୟ ଦିଆଯିବ ବା ଭୋଟିଂ କରାଯିବ, ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ତାରିଖ ଦିଆଯାଇଛି ଏବଂ ସମୟ ଦିଆଯାଇଛି ଆଜି 10:30ରେ ଭୋଟ ପାଇଁ ସ୍ୱତନ୍ତ୍ର ମତଦାନ ପାଇଁ ସେଇ ଯୋଉ ସ୍ୱତନ୍ତ୍ର କୋରମ ରହିଛି ତାହା ବସିବ। କିନ୍ତୁ ଏଠି ସବୁଠୁ ବଡ ପ୍ରଶ୍ନ ହେଲା, ଯଦି କିର୍ମିରା ବ୍ଲକର 9 ଜଣ ପିଆରଆଇ ମେମ୍ବର ଛତିଶଗଡ଼ରେ ଅଟକ ରହିଛନ୍ତି, ଛତିଶଗଡ଼ ପୋଲିସ ତାଙ୍କୁ ଅଟକ ରଖିଛି ଏବଂ ଏଠାରେ ସେମାନଙ୍କୁ କୌଣସି ସୂଚନା ଦେଉନାହିଁ, ଯାହାକି ବିଶାଳ ଦାସ ନିଜ ଭିଡିଓ ବାର୍ତ୍ତାରେ କହିଛନ୍ତି ଏବଂ ଦୀପାଳି ଦାସ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଯଦି ତାଙ୍କୁ କୌଣସି ସୂଚନା ଦଉନାହିଁ ତେବେ କାହିଁକି ତାଙ୍କୁ ଅଟକ କରିଛି ଏବଂ କେତେବେଳେ ତାଙ୍କୁ ଛାଡ଼ିବ? ଯଦି ତାଙ୍କୁ ଛତିଶଗଡ଼ ପୋଲିସ ନ ଛାଡୁଛି, ଆଜି ଯୋଉ ସ୍ୱତନ୍ତ୍ର ବୈଠକ ହବାର ଅଛି, ସ୍ୱତନ୍ତ୍ର ଯୋଉ ମତଦାନ ହବାର ଅଛି ବ୍ଲକ ଅଧ୍ୟକ୍ଷଙ୍କ ଅନାସ୍ଥା ପ୍ରସ୍ତାବ ବିରୋଧରେ, ତାହା ହୋଇପାରିବ ନା ନାହିଁ ତାହା ମଧ୍ୟ ପ୍ରଶ୍ନବାଚୀ ଘେର ରହିଛି। ଆମେ ଯଦି କହିବା, ଯଦି 2/3 ମେମ୍ବର, ଗୋଟେ କୋରମର 2/3 ମେମ୍ବର ଯଦି ମତଦାନରେ ସାମିଲ ହୁଅନ୍ତି ତାହେଲେ ମତଦାନ ହୋଇଥାଏ ଏବଂ 2/3ରୁ ଯଦି କମ ମେମ୍ବର ସାମିଲ ହୁଅନ୍ତି ତାହେଲେ ମତଦାନ ହୋଇନଥାଏ। ତ ଏଇଠି ସବୁଠାରୁ ଏବେ ବଡ ପ୍ରଶ୍ନ ରହିଲା, ଯଦି 9 ଜଣ ମେମ୍ବର ସେଇଠି ରହିଯିବେ ତ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଏଇ ଯୋଉ ମତଦାନ ରହିଛି, ସ୍ୱତନ୍ତ୍ର କୋରମ ଯୋଉ ଆଜି ବସିବାର ରହିଛି, ତାକୁ ସଫଳ ଭାବରେ କରିପାରିବ ନା ନାହିଁ? ତ ଏ ତମାମ ଦିଗରେ ଯଦି ଆମେ ଆଲୋଚନା କରିବା, ଛତିଶଗଡ଼ ପୋଲିସ ଯୋଉ ଓଡ଼ିଶା ପୋଲିସ ସହାୟତାରେ ରଖିଛି, ପୋଲିସ ଡିଜି ଏବଂ ଓଡ଼ିଶା ସରକାରଙ୍କୁ ଉଭୟ ଦୀପାଳି ଦାସ ଏବଂ ବିଶାଳ ଦାସ ଅନୁରୋଧ କରିଛନ୍ତି କି ସେଇ ପିଆରଆଇ ମେମ୍ବର ମାନଙ୍କୁ ଏବଂ ବିଶାଳ ଦାସକୁ ଛଡାଯାଉ, ଯାହାଦ୍ୱାରା ସେମାନେ ନିଜର କିର୍ମିରାରେ ଯୋଉ ଅନୁଷ୍ଠିତ ହେବ ସ୍ୱତନ୍ତ୍ର କୋରମ ବା ମତଦାନ ପ୍ରକ୍ରିୟାରେ ସାମିଲ ହୋଇପାରିବେ ଏବଂ ଏଇ ଗଣତନ୍ତ୍ର ପ୍ରକ୍ରିୟା ଯୋଉ ରହିଛି ଏଥିରେ ତାଙ୍କୁ ସାମିଲ ହେବା ପାଇଁ ବାଧା ନ ଦେବା ପାଇଁ।
ସେମାନେ ଅନୁରୋଧ କରିଛନ୍ତି। ଆଉ ଗୋଟେ ଯଦି କଥା ଆମେ ଦେଖିବା କି ବର୍ତ୍ତମାନ ସମୟରେ ଦୀପାଳି ଦାସ ଯୋଉ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ସେ ଝାରସୁଗୁଡ଼ା ଜିଲ୍ଲାପାଳ ଏବଂ ଝାରସୁଗୁଡ଼ା ଏସପିଙ୍କୁ ଗୋଟିଏ ଲେଖାଏଁ ମେମୋରେଣ୍ଡମ ଦେବେ ବୋଲି ଆଲୋଚନା କରିଛନ୍ତି। କିନ୍ତୁ ମେମୋରେଣ୍ଡମ କେତେବେଳେ ଦେବେ ସେ ନେଇ କୌଣସି ସଠିକ ସୂଚନା ସେ ପ୍ରଦାନ କରିନାହାନ୍ତି। ଏବଂ ଯଦି ତାଙ୍କ ଭାଇ ବିଶାଳ ଦାସ ଘଣ୍ଟାଏ ମଧ୍ୟରେ ବା ନିର୍ବାଚନ ମତଦାନ ହେବା ପୂର୍ବରୁ ଝାରସୁଗୁଡ଼ାକୁ ନ ପହଞ୍ଚିବେ, ଏଥିପାଇଁ ଓଡ଼ିଶା ସରକାର ଏବଂ ଓଡ଼ିଶା ପୋଲିସ ଦାୟୀ ରହିବେ ବୋଲି ଦୀପାଳି କହିଛନ୍ତି।
ଓକେ ସୀତମ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୀତମ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।